ନମସ୍କାର। ଆରମ୍ଭ କରିବାକୁ ଯାଉଛୁ ଆଜିର ଓଡ଼ିଆ କାର୍ଯ୍ୟକ୍ରମ ନାରୀ ତୁମେ କେଡ଼େ ଧନ୍ୟା।
ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ନାରୀ ତୁମେ କେଡ଼େ ଧନ୍ୟା, ତୁମେ କେଡ଼େ ଧନ୍ୟା। ଧନ୍ୟ ତୁମ ନାରୀ ଜନ୍ମ, ଧନ୍ୟ ତୁମ ନାରୀ ଜନ୍ମ, ଆଶ୍ଚର୍ଯ୍ୟ ସୃଷ୍ଟି ଈଶ୍ୱରଙ୍କ। ନାରୀ ତୁମେ କେଡ଼େ ଧନ୍ୟା, ହୋ ନାରୀ ତୁମେ କେଡ଼େ ଧନ୍ୟା।
ନମସ୍କାର। ଏହି ଶୁଭ ସନ୍ଧ୍ୟାର ଶୁଭ ମୁହୂର୍ତ୍ତରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେମ, ଶ୍ରଦ୍ଧା, ଶୁଭେଚ୍ଛା ଓ ପ୍ରୀତିପୂର୍ଣ୍ଣ ଅଭିନନ୍ଦନ ଜଣାଉଛୁ। ଆଜିର ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରଭୁଙ୍କର ପ୍ରତ୍ୟାଦେଶ କ୍ରମେ ଈଶ୍ୱରଙ୍କ ଅନୁଗ୍ରହରେ ପ୍ରଥମ ଥର ନିମନ୍ତେ ଅତି ଆକର୍ଷଣୀୟ ଧାରାବାହିକ ପାରିବାରିକ କାର୍ଯ୍ୟକ୍ରମ ନାରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଉନ୍ମୋଚନ କରୁଅଛୁ। ଭଗ୍ନ ପରିବାର ଓ ଭଗ୍ନ ସମ୍ପର୍କକୁ ସୁଦୃଢ଼ କରିବ, ଆପଣଙ୍କ ଜୀବନକୁ ମଧ୍ୟ ସମ୍ପୂର୍ଣ୍ଣ ରୂପାନ୍ତରିତ କରିଦେବ। ଏହି କଳୁଷତା ଭରା ଖସଡ଼ାମୟ ପାପ ପରୀକ୍ଷା ଆଉ ପ୍ରଲୋଭନରେ ପୂର୍ଣ୍ଣ ମନ୍ଦ ଜଗତ ମଧ୍ୟରେ ଆପଣ ଖ୍ରୀଷ୍ଟଙ୍କଠାରେ ଏକ ଶକ୍ତିଶାଳୀ ବଳିଷ୍ଠ ଖ୍ରୀଷ୍ଟୀୟ ପବିତ୍ର ଜୀବନ କାଟିପାରିବେ। ତେବେ ଆସନ୍ତୁ ଆଜିର ପ୍ରୋଗ୍ରାମ ଆରମ୍ଭ କରି ଶୁଣିବା ଏକ ଅତି ଆକର୍ଷଣୀୟ ସଙ୍ଗୀତ ଆମେ ନୋହୁଁ ଦୁର୍ବଳ ନାରୀଗଣ। ଏହାକୁ ପରିବେଷଣ କରିଛନ୍ତି Abundant Life Assembly of God Church, Cuttack.
ଦୁଃଖ ଯାତନା ସଦା ଯିବୁ ତାଙ୍କ ସାନ୍ନିଧ୍ୟରେ। ପବିତ୍ର ଆତ୍ମାଙ୍କ ଶକତିରେ ଜୟ ପାଇବୁ ଆମେ ଯୀଶୁଙ୍କ ରକ୍ତରେ। ଯୀଶୁଙ୍କୁ ଲକ୍ଷ୍ୟ କରିବୁ, ସର୍ବଦା ଆଗେ ବଢ଼ିବୁ ଯୀଶୁଙ୍କ ନାମରେ। ଆମେ ନୋହୁ ଦୁର୍ବଳ ନାରୀଗଣ, ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ସନ୍ତାନ। ଆମେ ଅଟୁ ପ୍ରାର୍ଥନା ଯୋଦ୍ଧାଗଣ, ପ୍ରଭୁଙ୍କ ସେବାରେ ମହତି ସେନାଗଣ।
ପ୍ରିୟ ମା ଓ ଭଉଣୀମାନେ, ମୁଁ ପାଷ୍ଟର ରଞ୍ଜନ ନାରୀ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଅଭିନନ୍ଦନ ଜଣାଉଅଛି। ଅନେକ ସମୟରେ ନାରୀମାନେ ଭାବନ୍ତି ସେମାନେ ଦୁର୍ବଳ, ଅବଳା, ନ୍ୟୁନ ବୋଲି। ମାତ୍ର ସେମାନେ କୌଣସି ଗୁଣରେ ନ୍ୟୁନ ନୁହନ୍ତି। ଆପଣମାନେ ପ୍ରଭୁଙ୍କର ଏକ ଆଶ୍ଚର୍ଯ୍ୟ ସୃଷ୍ଟି। ଆପଣମାନେ ସର୍ବଗୁଣ ସମ୍ପନ୍ନା। ଆପଣମାନଙ୍କ ପାଖରେ ଅନେକ ଗୁଣ ଅଛି, ଯାହା ହୁଏତ ଆପଣମାନେ ଖୋଜି ପାଇନାହାନ୍ତି। ମାତ୍ର ପରମେଶ୍ୱର ତାହାଙ୍କର ବାକ୍ୟରେ କୁହନ୍ତି, ହିତୋପଦେଶ ତାର 31 ପର୍ବ 29 ପଦରେ, ଅନେକ କନ୍ୟା ଗୁଣ ଦେଖାଇଅଛନ୍ତି, ମାତ୍ର ତୁମ୍ଭେ ସେ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ। ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ, ସେ ପ୍ରଶଂସନୀତ ହେବ। ସର୍ବଗୁଣ ସମ୍ପନ୍ନା ସ୍ତ୍ରୀ ମୁକ୍ତା ଠାରୁ ମଧ୍ୟ ବହୁମୂଲ୍ୟ। ତେଣୁକରି ଆପଣ ଆପଣଙ୍କର ମୂଲ୍ୟ ବୁଝନ୍ତୁ। ସେଥିପାଇଁ ଏଇ ନାରୀ ଚ୍ୟାନେଲ କରିବାର ଲକ୍ଷ୍ୟ, ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଆଜି ସେ ପ୍ରକାର ଭାବରେ ନିଜକୁ ନ୍ୟୁନ ବୋଲି ଚିନ୍ତା କରନ୍ତି, ଭାବନ୍ତି, ନିଜକୁ ପଛୁଆ ବୋଲି ଭାବନ୍ତି, ଅନେକ ସମୟରେ ସେମାନେ ନିଜକୁ ଲୁଚାନ୍ତି। ଆଜି ଆପଣମାନଙ୍କ ନିମନ୍ତେ ଆହ୍ୱାନ, ଆଗକୁ ଆସନ୍ତୁ, ନିଜର ସମସ୍ତ ଗୁଣକୁ ଆପଣ ଖୋଜନ୍ତୁ, ଅନ୍ୱେଷଣ କରନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ ସେ ସମସ୍ତ ଗୁଣ, ନିଗୂଢ଼ ଗୁଣ ଗୁଡ଼ିକ ପାଇବା ନିମନ୍ତେ, ଆଉ ଯେପରି ଆପଣ ସେଗୁଡ଼ିକ ପ୍ରଭୁଙ୍କର ଗୌରବ ପାଇଁ ବ୍ୟବହାର କରିପାରନ୍ତି, କେବଳ ଆପଣଙ୍କର ବ୍ୟକ୍ତିଗତ ଆଶୀର୍ବାଦ ନିମନ୍ତେ ନୁହେଁ, ମାତ୍ର ପରିବାରର ଏବଂ ସମାଜର ଆଶୀର୍ବାଦ ନିମନ୍ତେ ତା ଆପଣ ବ୍ୟବହାର କରିପାରିବେ। ଆପଣଙ୍କ ନିକଟରେ ଅନେକ ସାମର୍ଥ୍ୟ ପ୍ରଭୁ ଦେଇଅଛନ୍ତି। ପୁରାତନରେ ବାଇବଲରେ ନାରୀକୁ ୱାରିୟର ବୋଲି ଆଖ୍ୟା ଦିଆଯାଇଅଛି। ଯେକୌଣସି ପରିସ୍ଥିତି ଉପରେ ସେ ବିଜୟ ଲାଭ କରିପାରେ, ଯେକୌଣସି ଦୁଃଖ ଆସିଲେ ସେ ସହିପାରେ, ଯେକୌଣସି ପ୍ରକାର ତାଡ଼ନା, ଲାଞ୍ଚନା, ଅପମାନ ଆସିଲେ ତା ଦୃଢ଼ ଭାବରେ ଛିଡ଼ା ହେଇପାରେ। ସେଥିପାଇଁ ପ୍ରିୟମାନେ, ଆପଣଙ୍କର ବାହ୍ୟିକ ସୌନ୍ଦର୍ଯ୍ୟ ଅପେକ୍ଷା ଆପଣଙ୍କ ଆନ୍ତରିକ ସୌନ୍ଦର୍ଯ୍ୟ ଅଧିକ ମୂଲ୍ୟବାନ, ବହୁମୂଲ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ search inside out so that you can really be used for God, for His glory. ଆପଣ ଈଶ୍ୱରଙ୍କର ଗୌରବ ନିମନ୍ତେ ବ୍ୟବହାର ହେଇପାରିବେ, ଯାହାଦ୍ୱାରା କେବଳ ଆପଣ ନିଜକୁ ଖୋଜି ପାଇବେ ତା ନୁହେଁ, ମାତ୍ର ଆପଣଙ୍କ ଦେଇ ଅନ୍ୟମାନେ ମଧ୍ୟ ସେମାନେ ନିଜକୁ ଖୋଜି ପାଇବେ, ଯେପରି ସେମାନେ ମଧ୍ୟ ଅନ୍ୟମାନଙ୍କ ନିମନ୍ତେ ଆପଣଙ୍କ ପରି ସମାଜର, ପରିବାରର, ଅନୁଷ୍ଠାନର ଆଶୀର୍ବାଦ କାରଣ ହେଇପାରନ୍ତି। ପ୍ରଭୁ ବିଶେଷ ଭାବରେ ଆପଣଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଅଛନ୍ତି। ଯେତେବେଳେ ପ୍ରଭୁ ଯୀଶୁ ସେଇ ଦୁଃଖର ପଥରେ ଯାଉଥିଲେ ଆଉ ନାରୀମାନେ କ୍ରନ୍ଦନ କରୁଥିଲେ, ସେ କହିଲେ, ମୋ ନିମନ୍ତେ କାହିଁକି କ୍ରନ୍ଦନ କରୁଅଛ? ତୁମେ ନିଜ ନିମନ୍ତେ, ନିଜ ସନ୍ତାନମାନଙ୍କ ନିମନ୍ତେ କ୍ରନ୍ଦନ କର, କାରଣ ତୁମେ ରକ୍ଷା ପାଇବା ଆବଶ୍ୟକ ଅଛି, ତୁମର ସନ୍ତାନମାନେ ରକ୍ଷା ପାଇବା ଆବଶ୍ୟକ ଅଛି। ନାରୀକୁ ବିଶ୍ୱାସୀ ବିଶ୍ୱାସିନୀ ହିସାବରେ ଏକ ଗୁରୁ ଦାୟିତ୍ୱ ଦିଆଯାଇଅଛି ଯେ ସେ ପ୍ରାର୍ଥନାରେ ନିଜକୁ ଏବଂ ପରିବାରକୁ ତୋଳି ଧରିବ, ଯେପରି ସେ ନିଜକୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ରକ୍ଷା କରିପାରେ। ଯୋଦ୍ଧାର ଚରିତ୍ର ହେଉଛି ଠିକ୍ ସେ ପ୍ରକାର ଭାବରେ। ଯଦି ଆପଣ ଜଣେ ୱାରିୟର, ତାହେଲେ ନିଜକୁ ରକ୍ଷା କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ରକ୍ଷା କରିବାରେ ସହାୟକ ହେବେ। ତାହେଲେ ଆପଣ ରକ୍ଷା ପାଇଲେ, ଆପଣଙ୍କ ପରିବାର ରକ୍ଷା ପାଇଲା, ଆପଣଙ୍କର ସନ୍ତାନ ସନ୍ତତି, ଆପଣଙ୍କର ସ୍ୱାମୀ, ଆପଣଙ୍କର ସମାଜ ରକ୍ଷା ପାଇଲା, ଯେପରି ସମସ୍ତେ ପ୍ରଭୁ ଯୀଶୁଙ୍କ ଆଗମନରେ ସୁରକ୍ଷିତ ଏବଂ ସଂଗୃହୀତ ହେବେ। ପ୍ରଭୁ ସେଥିରେ ଗୌରବ ପାଇବେ। ଆପଣଙ୍କର ନାରୀ ଜୀବନ ଧନ୍ୟ ହେବ, ମାତ୍ର ଆପଣଙ୍କର ଜୀବନ ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦ, ଉତ୍ସାହ, ପ୍ରେରଣାର କାରଣ ହେଇପାରିବ। ସେଥିପାଇଁ ନାରୀ ଚ୍ୟାନେଲକୁ ନିୟମିତ ଭାବରେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ବାଣ୍ଟନ୍ତୁ, ଯେପରି ସେମାନେ ମଧ୍ୟ ଆଶୀର୍ବାଦ ପାଇପାରିବେ। ପ୍ରଭୁ ବିଶେଷ ଭାବରେ ଆପଣମାନଙ୍କୁ ଆଶୀର୍ବାଦ ଏବଂ ଅନୁଗ୍ରହ ପ୍ରଦାନ କରନ୍ତୁ। ପ୍ରଭୁ ଯୀଶୁଙ୍କ ସେବା କାର୍ଯ୍ୟରେ ନାରୀମାନଙ୍କର ଅନେକ ଅବଦାନ ଥିଲା।
ଯେ ପ୍ରଭୁ ଯୀଶୁ ନାରୀମାନଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇ ଚାଲିଗଲେ, ଯେପରି ସେମାନେ ପ୍ରାର୍ଥନାରେ ନିଜକୁ, ପରିବାରକୁ ତୋଳି ଧରିବେ। କାରଣ ଆମମାନଙ୍କ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ସେ ଶୀଘ୍ର ଆସୁଅଛନ୍ତି। ତେଣୁକରି ଏହା ଆପଣମାନଙ୍କ ନିମନ୍ତେ ଏକ ଗୁରୁ ଦାୟିତ୍ୱ ଯେ ଆପଣ ପ୍ରାର୍ଥନାରେ ପ୍ରତ୍ୟେକଙ୍କୁ ତୋଳି ଧରନ୍ତୁ, ଯେପରି କେହି ଜଣେ ସୁଦ୍ଧା ଯେପରି ବିନଷ୍ଟ ନ ହୁଏ, ସମସ୍ତେ ଯେପରି ରକ୍ଷା, ଉଦ୍ଧାର ଏବଂ ସଂଗୃହୀତ ହୁଅନ୍ତି, ଅନନ୍ତ କାଳରେ ବାସ କରନ୍ତି। ପ୍ରଭୁ ପ୍ରଚୁର ଭାବରେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା କରୁଛି ଆଜିର ପ୍ରୋଗ୍ରାମ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କ ମନପସନ୍ଦର ଏହି ପ୍ରୋଗ୍ରାମକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ସର୍ବଶକ୍ତିମାନ ପରମେଶ୍ୱର ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଶୁଭ ସମ୍ବାଦ ନାରୀ ଚ୍ୟାନେଲ ବିଷୟରେ ଆପଣଙ୍କର ପଡ଼ୋଶୀ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସ ମାନଙ୍କୁ ନିଶ୍ଚୟ ଜଣେଇବେ, ଯେପରି ଆପଣଙ୍କ ଦେଇ ସେମାନେ ମଧ୍ୟ ବହୁଳ ଆଶୀର୍ବାଦ ପାଇବେ। ପ୍ରୋଗ୍ରାମଟି କେମିତି ଲାଗିଲା, ଆପଣଙ୍କ କମେଣ୍ଟସ୍ ନିଶ୍ଚୟ ସେୟାର କରିବେ। ଆଜିର କାର୍ଯ୍ୟକ୍ରମକୁ ତେବେ ଏଇଠି ରଖୁଛୁ। ନେକ୍ସଟ ଏପିସୋଡରେ ଦେଖାହବ। ସାଲୋମ।